ଚାହିଁଥିଲେ ନିର୍ବାଚନ ଲଢ଼ିବାକୁ, କିନ୍ତୁ ଦଳରୁ ମିଳିଲାନି ଟିକେଟ୍। ଫଳରେ ବଡ଼ ଅଭିମାନ କରିଛନ୍ତି ବରିଷ୍ଠ ତଥା ଅଭିଜ୍ଞ ରାଜନେତା ଡକ୍ଟର ହର୍ଷବର୍ଦ୍ଧନ। ଆଉ ନିଷ୍ପତ୍ତି ନେଇଗଲେ ଦୀର୍ଘ 30 ବର୍ଷର ରାଜନୈତିକ କ୍ୟାରିୟରରେ ପକାଇବାକୁ ପୂର୍ଣ୍ଣଚ୍ଛେଦ। ଖାଲି ନିଷ୍ପତ୍ତି ନେଇନାହାନ୍ତି, ରାଜନୀତିକୁ କରିଛନ୍ତି ବାଏ ବାଏ। ଶନିବାର ସନ୍ଧ୍ୟାରେ ବିଜେପି 2024 ଲୋକସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। 195ଟି ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇଥିବା ବେଳେ ଏଥିରେ ବରିଷ୍ଠ ନେତା ହର୍ଷବର୍ଦ୍ଧନଙ୍କ ନାମ ସ୍ଥାନ ପାଇନାହିଁ, ଅର୍ଥାତ୍ ତାଙ୍କ ଟିକେଟ୍ କଟିଯାଇଛି। ଆଉ ରବିବାର ଏହାର କଡ଼ା ଜବାବ ଦେଇଛନ୍ତି ହର୍ଷବର୍ଦ୍ଧନ। ନିଜର 30 ବର୍ଷର ରାଜନୈତିକ କ୍ୟାରିୟରରୁ ସେ ସନ୍ନ୍ୟାସ ନେଇଛନ୍ତି। ଏନେଇ ସେ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଏହାପରେ ନିଜର ଡାକ୍ତରୀ ପେଶାକୁ ପୁଣି ଥରେ ଆପଣାଇବେ ହର୍ଷବର୍ଦ୍ଧନ। 30 ବର୍ଷର ନିର୍ବାଚନୀ କ୍ୟାରିଅର ମଧ୍ୟରେ ସେ 5 ଥର ବିଧାନସଭା ଓ 2 ଥର ଲୋକସଭା ନିର୍ବାଚନ ଲଢ଼ିବାର ସୁଯୋଗ ପାଇଛନ୍ତି। ସବୁ ନିର୍ବାଚନରେ ସେ ବହୁ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଏହା ସହ ପାର୍ଟି ସଂଗଠନ ଓ କେନ୍ଦ୍ର ସରକାରରେ ବଡ଼ ବଡ଼ ପଦବୀରେ ରହି ଦାୟିତ୍ୱ ନିର୍ବାହ କରିଛନ୍ତି ହର୍ଷବର୍ଦ୍ଧନ। Bureau report, mobile news 24x7।